ଅଜବ ପ୍ରେମର ଗଜବ କାହାଣୀ। 19 ବର୍ଷର ପୁଅକୁ ବାହା ହେଲେ 40 ବର୍ଷୀୟ ମହିଳା। ରଂଗ୍_ନମ୍ବର_ନିଶା ଏମିତି ଘାରିଲା, ୫ ପିଲା ଛୁଆଙ୍କୁ ଘରେ ଛାଡି ମାରିଲେ ଫେରାର। ବିହାରର ଜାମୁଇ ଜିଲ୍ଲାର ଘଟଣା। ଏ ପ୍ରେମ କାହାଣୀ ବିଷୟରେ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, ଯାହା ଏବେ ପୁରା ଦେଶରେ ଚହଳ ପକାଇଛି। ଏକ ରଂଗ୍_ନମ୍ବର କଲ୍ରୁ ଆରମ୍ଭ ହୋଇଥିଲା ପ୍ରେମ ଏବଂ ବିବାହ ପର୍ଯ୍ୟନ୍ତ କଥା ଗଲା। ସୂଚନା ଅନୁଯାୟୀ, ଏହି ଘଟଣା ଖଇରା ଥାନା ଅଞ୍ଚଳର ଖଡୁଇ ବରିଆପୁର ଗାଁର। ଏଠାକାର 40 ବର୍ଷୀୟା ବିନ୍ଦୁ ଦେବୀଙ୍କୁ କିଛି ଦିନ ପୂର୍ବେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଏହି କଲ୍ଟି 19 ବର୍ଷୀୟ ମହାବୀର ଠାକୁର କରିଥିଲେ। ପ୍ରଥମେ କଥାବାର୍ତ୍ତା ଓ ପରେ ବନ୍ଧୁତା। ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଶେଷରେ ମହାବୀର ଓ ବିନ୍ଦୁ ଏକା ସାଙ୍ଗରେ ଜୀବନ କାଟିବାକୁ ନିଷ୍ପତ୍ତି ନେଲେ। ଅତୀତକୁ ପଛରେ ଛାଡ଼ି ନୂଆ ଜୀବନ ଗଢ଼ି ତୋଳିବା ଆଶାରେ ପ୍ରେମିକ ସହ ଫେରାର ମାରିଲେ ବିନ୍ଦୁ ଦେବୀ। ବିନ୍ଦୁ ଦେବୀ 10 ବର୍ଷ ପୂର୍ବେ ମନ୍ନନ ଆଲମ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ସେହି ବିବାହ ପାଇଁ ସେ ନିଜ ଧର୍ମ ପରିବର୍ତ୍ତନ ମଧ୍ୟ କରିଥିଲେ ଏବଂ ସୀମା ପରବୀଣ ନାମ ଗ୍ରହଣ କରିଥିଲେ। ସେହି ବିବାହରୁ ତାଙ୍କର ୫ ଜଣ ସନ୍ତାନ ଥିବା ଜଣାପଡ଼ିଛି। ହେଲେ ଏବେ ସେ ସମସ୍ତଙ୍କୁ ଛାଡ଼ି ଠାକୁର ପରିବାରର ବୋହୂ ହୋଇଥିବା ବେଳେ ପୁଅ ଘର ଲୋକେ କିନ୍ତୁ ଗ୍ରହଣ କରିବାକୁ ନାରାଜ। ଏବେ ଯିଏ ଦେଖୁଛି ସେ କହୁଛି, ଇସ୍ ପ୍ୟାର କୋ କ୍ୟା ନାମ ଦୋ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।